ଆରେ, ଆର ଫୋନଟା ଦଉନୁ। ଆର ଫୋନଟା ତୋର କଣ ଅଛି?
ଭାଇ।
କିପରି ଭାବରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ, ରାଷ୍ଟ୍ରପତି ମଧ୍ୟ ମହାମହିମ ଦ୍ରୌପଦୀ ମୁର୍ମୁ ଏଇ ଗାଡ଼ିରୁ ଓହ୍ଲେଇକି ଯାଉଛନ୍ତି। ଆପଣ ଦେଖୁଥିବେ, ତାର ଚିତ୍ର ଦେଖୁଥିବେ ଯେ ମହାମହିମ ଗାଡ଼ିରୁ ଓହ୍ଲେଇ ସାରିଛନ୍ତି ଏବଂ
ହେଲା ପରେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରକୁ ଗଲା ପରେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ ମଧ୍ୟ ବେପାରୀ ମନ୍ଦିର ଯେଉଁ ରହିଛନ୍ତି, ଏଇଠାରୁ ବାଟ ଦେଖିବେ ମନ୍ଦିର ଭିତର ପର୍ଯ୍ୟନ୍ତ ଯେଉଁ ପ୍ରୋଟୋକଲ ଅନୁଯାୟୀ ରାଜ୍ୟପାଳ ତାଙ୍କୁ ଏଠି ସ୍ୱାଗତ କଲେ। ସ୍ୱାଗତ କଲା ପରେ ବର୍ତ୍ତମାନ ବାହାରକୁ ଆସିବେ ଏବଂ ନିଜ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେବାୟତ ଆପଣ କ୍ୟାମେରା ସ୍କ୍ରିନରେ ଦେଖୁଛନ୍ତି, ରମାକାନ୍ତ ଦେଖାଉଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଚାଲୁଛନ୍ତି। ବର୍ତ୍ତମାନ ସିଂହଦ୍ୱାରକୁ ପ୍ରବେଶ କରିବାର ସମୟ ଆସିଲା ଏବଂ ତାଙ୍କୁ ଦେଖିଲା ପରେ ଲୋକମାନେ ହୁଳୁହୁଳି ପକାଇ ତାଙ୍କୁ ସ୍ୱାଗତ କରିଥିଲେ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ଭିତରକୁ ଯାଉଛନ୍ତି, ଲୋକମାନେ
ଏବଂ ଯିଏ ସେବାୟତ ରହିଛନ୍ତି, ଯେ ତାଙ୍କ ପୂଜାର୍ଚ୍ଚନା କରିବେ, ସେ ମଧ୍ୟ ତାଙ୍କୁ ପାଖକୁ ନେଉଛନ୍ତି ଏବଂ ତାଙ୍କ ପଛରେ ଆପଣ ଦେଖିପାରୁଛନ୍ତି ସେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ତେଣୁ ଏ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ, ସାଂସଦ ସମସ୍ତେ
ବାହାରିଲେ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତି ପ୍ରବେଶ କରୁଛନ୍ତି। ଯେଉଁ କଥା।